ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପ୍ରଭୁ ରାମଙ୍କ ବିଷୟରେ ଗବେଷଣା କଲେ ସରକାର ଦେବେ 30 ଲକ୍ଷ ଟଙ୍କା। କିଛି ଏପରି ସୂଚନା ଆସିଛି ଉତ୍ତରପ୍ରଦେଶରୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏହା ପଛରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ଭଗବାନ ରାମଙ୍କର ଅନ୍ତରାଷ୍ଟ୍ରୀୟ ଗବେଷଣା କରିବାକୁ ଅର୍ଥରାଶି ଦେବାର ବ୍ୟବସ୍ଥା କରିଛନ୍ତି। ଭଗବାନ ରାମଙ୍କ ଶିଳାଲେଖ ଓ ମଧ୍ୟ ଆମେରିକାର ହଣ୍ଡୁରାସ ଜଙ୍ଗଲରେ ଥିବା ହନୁମାନ ମୂର୍ତ୍ତିଙ୍କ ଉପରେ ଗବେଷଣା କରିବାକୁ ପଡ଼ିବ। ଏହି ଗବେଷଣାରୁ ମିଳିଥିବା ତଥ୍ୟକୁ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ସମ୍ବଳିତ ସଂଗ୍ରହାଳୟରେ ରଖାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଯୋଧ୍ୟା ଶୋଧ ସଂସ୍ଥାନ ନାମକ ଏକ ଅନୁଷ୍ଠାନ ଗଠନ କରାଯାଇ ଏହା ପାଇଁ 30 ଲକ୍ଷ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏଥିପାଇଁ 15 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଏହି ଅନୁଷ୍ଠାନ ମାଧ୍ୟମରେ ଉତ୍ସୁକ ବିଦ୍ୟାର୍ଥୀ ପ୍ରଭୁ ଶ୍ରୀରାମଙ୍କର ସମ୍ବଳିତ ଇତିହାସ ବାବଦରେ ଗବେଷଣା କରିବେ। ହଣ୍ଡୁରାସ ଜଙ୍ଗଲରେ ଏକ ପ୍ରାଚୀନ ସହର ଓ ଭଗବାନ ହନୁମାନଙ୍କର ମୂର୍ତ୍ତି ମିଳିଥିଲା, ଯାହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମଙ୍କର ମାଙ୍କଡ଼ଙ୍କର ଭଗବାନ ବୋଲି ବର୍ଣ୍ଣିତ କରିଥିଲେ। ଏହା ସହ ଇଟାଲୀରେ ମଧ୍ୟ ଭଗବାନ ରାମଙ୍କ ସହ ସୀତା, ହନୁମାନଙ୍କର ଚିତ୍ର ଓ ରାମାୟଣ ସହ ଜଡ଼ିତ ବିଭିନ୍ନ ଜିନିଷ ମିଳିଥିଲା। ସେହିପରି ଖ୍ରୀଷ୍ଟପୂର୍ବ 2000ରେ ମିଳିଥିବା ହନୁମାନ ଓ ଶ୍ରୀରାମଙ୍କର ଏକ ଚିତ୍ର କଳା ବାବଦରେ ମଧ୍ୟ ଗବେଷଣା କରାଯିବ। ଏଠାରେ ସୂଚନା ଥାଉ କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଅଯୋଧ୍ୟାରେ ଭଗବାନ ରାମଙ୍କର ସମ୍ବଳିତ ଏକ ଡିଜିଟାଲ ମ୍ୟୁଜିୟମ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଭଗବାନ ରାମଙ୍କର ଭବ୍ୟ ପ୍ରତିମା ଓ ଅନ୍ୟ ସୁବିଧା ପାଇଁ 446 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯିବ। ତେବେ ଉତ୍ତରପ୍ରଦେଶର ସରକାର ଗବେଷଣା ପାଇଁ 30 ଲକ୍ଷ ଟଙ୍କା ଦେବାର ନିଷ୍ପତ୍ତି ନେଇଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।